ନା କ'ଣ ଟିକେ ଆଗ ପ୍ରଥମେ କୁହନ୍ତୁ।
ନା, ଯମୁନା ବାହାଲିଆ। ଯମୁନା ବାହାଲିଆ।
କୋଉଠୁ ଆସିଛନ୍ତି, ଘର କୋଉଠି?
ରାଛିପୁର, ଆଉ ଯାଜପୁର ରୋଡ଼ ପାଖରେ ରାଛିପୁର।
ମା କୁହନ୍ତୁ, କ'ଣ ଅନୁଭୂତି ହେଲା? ସେ ଅନୁଭୂତି ଦିନ ପ୍ରଭୁ ଆଶୀର୍ବାଦ କଲେ ଆପଣ, ସେଇଥିପାଇଁ ପ୍ରଭୁଙ୍କୁ ବିଶ୍ୱାସ ବଢ଼ିଛି।
ଆଉ ଇଏ ମୋର ଗୋଟିଏ ନାତି ହେଉଛି 1.5 ବର୍ଷର। ସେ ଆମେ ସଞ୍ଜବେଳେ କେହି ନାହୁଁ, ଆଉ ସେ ଡାକିକିନି ମାମା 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 ଡାକିକିନି ଯାଇକି ସିଡ଼ିରେ ଚଢ଼ିକିନି ସିଡ଼ି ଦିହରୁ ପଡ଼ିଗଲା। ଆଉ ଘରେ କେହି ନାହାନ୍ତି। ଯେତେବେଳେ ପଡ଼ିଯାଇଛି ସେତେବେଳେ ମାନେ ସେଠି ଗ୍ୟାସ୍, ପନିକି, ଖଟ, କିନ୍ତୁ ସବୁ କିଛି ସେଠି ଅଛି। ଆଉ ଯେତେବେଳେ ପଡ଼ିଗଲା ମୁଁ କହିଲି କ'ଣଟେ ଆଉ ପଇଲା। ଧୌଡ଼ିକି ଯେତେବେଳେ ସମସ୍ତେ ଆସିଲେ ସାହିରୁ ସୁଧାକି, ମୁଁ ଧୌଡ଼ିକି ଏତେ ଜୋରରେ ପଇଲା। ଆସିକି ଦେଖିଲା ବେଳକୁ ମୁଁ କହିଲି ଆଉ ଛୁଆ ନାହିଁ, ଛୁଆକୁ ସାଙ୍ଗେ ସାଙ୍ଗେ ନେଇ ଚାଲ ମେଡ଼ିକାଲ। ଏମିତି ହେଲା ଯେ ମୁଁ କହିଲି ପ୍ରଭୁ ଜଗନ୍ନାଥ କାହିଁକି ଏମିତି କରିଛୁ? ସେଠୁ ସାଙ୍ଗେ ସାଙ୍ଗେ ତାର ଆଉ କିଛି ହେଇନାହିଁ, ଖାଲି ଗୋଟେ ଗୋଡ଼ କତିରେ ତାର ଟିକେ ଖାଲି ନାଲା ପଡ଼ିଯାଇଛି, ଆଉ କିଛି ହେଇନାହିଁ। ଆଜି ମୁଁ ଯେତେବେଳେ ଆସିନି ହେଉଛି ଗନି ଷ୍ଟେସନକୁ, ସେଠୁ ମୋ ପୁଅ ନେଇକି ଗଲା। ସେଠୁ ଦେଖିଲା ବେଳକୁ ଯେଉଁମାନେ ସବୁ ଯାଇଥିଲେ ସେମାନେ ସବୁ କିଏ ଯାଇଛନ୍ତି କିଏ ଯାଇନାହାନ୍ତି, ସେଠୁ ପାଇନି ନେଇ କାହାକୁ। ସେଠୁ ମୋ ପୁଅ କହିଲା, ବୋଉ ଏଠି ତ କେହି ନାହାନ୍ତି, କାହା କତିରେ ତୋତେ ଛାଡ଼ିକି ଯିମି? ସେଠୁ ଘରକୁ ପଳେଇ ଆସିନି, ଗାଡ଼ିରେ ଘିନିକି ଆଇଲା। ଏତେ ମୁଁ କହିନି କାଳିଆରେ ଏଭଳିଆ ଇଏ, ମୁଁ ଘରକୁ ଆସିଛି, ସେ ବ୍ୟାଗଟା ପକେଇ ଦେଇକି ସେଠୁ ଯିଏ ଲୋକ ଆମ ସାଙ୍ଗରେ ଯିବା ନେଇ ସାଙ୍ଗ ହେଇଥିନୁ, ସିଏ କ'ଣ କଲେ ସେଠୁ ଫୋନ୍ କଲେ, କହିଲେ ଆମେ ପା ଆଇଲୁଣୁ ତୁମକୁ ଖୋଜୁଛୁ। ଫେର ସେଠୁ ମୋ ସାନ ପୁଅ ନେଇକି ମୋତେ ଛାଡ଼ିଲା। ଜଗାର କି ଇଏ ଅଛି ତାରେ, ମୋତେ ଯେତେ ଯେତେ ଆପଦ ବିପଦ ମାନେ ଏତେ ପଡ଼ୁଛି, ତାକୁ ଡାକିକିନି ମୁଁ ମୋ ଦିନଟି ସେମିତି ଯାଉଛି। ଯେଉଁ କଷ୍ଟ ଦୁଃଖରେ ମୋ ଦିନ ଯାଉଛି, ସବୁ ଅଛି, କିନ୍ତୁ ଦେଖିଲା ବେଳକୁ ମୋ ଭାଗ୍ୟରେ ବହୁତ କଷ୍ଟ ଅଛି।
ସବୁ ଅଛି, ଭାଗ୍ୟରେ କଷ୍ଟ ଅଛି, କିନ୍ତୁ ଯିଏ ପ୍ରଭୁଙ୍କୁ ପାଏ, ଯିଏ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କୁ ପାଏ, ତାର ଆଉ ଦୁଃଖ କିଛି ମା ରୁହେନି। ଆପଣ ଯେତେବେଳେ ଏତେ କଥା କହିଲେଣି ଅନୁଭୂତି, ଜୟ ଜଗନ୍ନାଥ ଟିଭି ଭିତରେ କେତେ ସମୟ ରହିକି ପ୍ରଭୁଙ୍କୁ ଆପଣ ଅନୁଭବ କରନ୍ତି?
ସବୁବେଳେ ସକାଳ ନା ରାତି 4ଟାରୁ ଆଉ ଲଗେଇମି, ଅନୁଭୂତି ଦେଖିମି 10ଟା ପର୍ଯ୍ୟନ୍ତ। ଫେରେ 10ଟା ବେଳୁ ବନ୍ଦ କରିମି, ଫେରେ ଗୋଟାକ ବେଳେ ନା 12ଟା ବେଳେ ନା ଗୋଟାକ ବେଳେ ଦେଖିମି, ଫେରେ ହେଉଛି 5ଟାରୁ ଦେଖିମି, ଫେରେ ହେଉଛି ରାତି 10ଟା ପର୍ଯ୍ୟନ୍ତ। ଆଉ
ଖାଲି ଦେଖୁଛନ୍ତି, ଖାଲି 10ଟାରୁ ସକାଳୁ, ଖରାବେଳେ, ସନ୍ଧ୍ୟାବେଳେ ଦେଖୁଛନ୍ତି, ସେ ଦେଖିବା ଭିତରେ କ'ଣ ଅନୁଭବ କରନ୍ତି?
ତାଙ୍କୁ ଜଗାକୁ ଡାକିକି ମୋର ସବୁ ମାନେ ମୋ ଦୁଃଖ ଯାକ ସବୁ ମେଣ୍ଟି ଯାଉଛି। ଆଉ
ହଉ, ଦୁଃଖ ଲାଘବ କରୁଛନ୍ତି ପ୍ରଭୁଙ୍କୁ ଦେଖି, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।